ଆହୁରି ହଟିନି ପଥର। 9 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ରାଣୀଗଡ଼ ଗୁମ୍ମା ପାହାଡ଼ରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟର। ପଥର ବ୍ଲାଷ୍ଟିଂ ସହ ସେନାର ଜୋରଦାର ଅପରେସନ ଜାରି ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, 9 ଦିନ ବିତିଯାଇଛି କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନି। ବର୍ତ୍ତମାନ ସମୟରେ ପ୍ରଶାସନ ସେନାର ସହାୟତା ଲୋଡ଼ିବା ପରେ ସେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା କୁହାଯାଉଛି ପଥର ବ୍ଲାଷ୍ଟିଂ କରାଯିବ। ତେବେ କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି? କେତେବେଳେ ପଥର ବ୍ଲାଷ୍ଟିଂ କରାଯିବ, କେତେ ସମୟ ଲାଗିବ ଆଉ ଦୁଇ ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ?
ରୀମା, ନିଶ୍ଚିତ ରୂପେ 9 ଦିନରେ ପହଞ୍ଚିଲା। ବର୍ତ୍ତମାନ ସୁଦ୍ଧା ଯେଭଳି ପ୍ରଶାସନ ବିଭାଗୀୟ ଅଧିକାରୀ କାମ କରୁଥିଲେ, ହାତ ଟେକିଲା ପରେ ସେନା ପହଞ୍ଚିଛି। ବର୍ତ୍ତମାନ ଯାହା ଗୋଟିଏ ସେନା ପ୍ରଥମେ 5 ଜଣିଆ ଟିମ୍ ପ୍ରଥମେ ପହଞ୍ଚିଥିଲା 7 ତାରିଖରେ। ସେମାନେ ସ୍ଥିତି ଆକଳନ କରି ନିଜର କାର୍ଯ୍ୟାଳୟକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ କାଲି ଆଉ ଗୋଟିଏ 11 ଜଣିଆ ଟିମ୍ ବାୟୁସେନାର ହେଲିକପ୍ଟର M-17 ହେଲିକପ୍ଟରରେ ସେମାନେ କାଲି ଆସିଛନ୍ତି ଏବଂ ସିଧାସଳଖ କାଲି ସନ୍ଧ୍ୟାରେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଏକ ବୈଠକ କରିଥିଲେ ଜିଲ୍ଲା ପ୍ରଶାସନ ସହିତ। ପରବର୍ତ୍ତୀ ସମୟରେ ସେମାନେ ସ୍ଥିତିକି ଆକଳନ କରି କେଉଁ କେଉଁ ପଥରକୁ ନିଜ ଅକ୍ତିଆରକୁ ନେଇ ହେବ ଏବଂ କିଭଳି ଉଦ୍ଧାର କାମ ହେବ ତାକୁ ନେଇକି ସେମାନେ ଆକଳନ କରି ରାତି 8ଟାରେ ସେମାନେ ପାହାଡ଼ ଚଢି ବ୍ଲାଷ୍ଟ କରିଥିଲେ ଦୁଇଟି ପଥରକୁ, ଯାହାଫଳରେ କି ସେଇ ଭିତରେ ଦବି ରହିଥିବା ଅପରେଟରକୁ ପ୍ରଥମେ ଉଦ୍ଧାର କରିବା ପାଇଁ ଦେଖାଯିବ, ମୃତ ବା ଜୀବିତ ଯାହା ବି ପରିଚୟଟି ମିଳିବ ତା ପରବର୍ତ୍ତୀ ସମୟରେ ଦେଖାଯିବ। କିନ୍ତୁ ଦୁଇଟି ପଥରକୁ ବ୍ଲାଷ୍ଟ କଲା ପରେ ବାକି ପାହାଡ଼ ଧସୁଛି ନା ଖସୁଛି ତାକୁ ନେଇକି ସେମାନେ ଆକଳନ କରିଥିଲେ। କିନ୍ତୁ ଗୋଟିଏ କଥା ରୀମା, ଆଜି ପର୍ଯ୍ୟନ୍ତ ଯୋଉ କାମ କରିପାରିନଥିଲା ଜିଲ୍ଲା ପ୍ରଶାସନ ବା ଓଡ୍ରାଫ ଟିମ୍ ବା ଏନଡିଆରଏଫ ଟିମ୍, କିନ୍ତୁ ଭାରତୀୟ ସେନା ସେ ଜାଗାରେ ପହଞ୍ଚି ସେଠି କାମ କରିଛି। କାଲି 8ଟା ରାତିରେ ବ୍ଲାଷ୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ 144 ଧାରା ସ୍ଥାନରେ ଲାଗୁ କରାଯାଇଛି ଏବଂ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, କୌଣସି ଗଣମାଧ୍ୟମ କି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଯିବା ପାଇଁ ମନା କରାଯାଇଛି। ଆଜି ପୁଣି ଥରେ ବ୍ଲାଷ୍ଟ କରାଯିବ, ସେନା ନିଜ ହାତକୁ ନେଇଛି ସେଇ ସ୍ଥାନକୁ, ତେଣୁକରି ତତ୍ପରତା ଦେଖାଯାଇଛି। କାଲି ଯାହା ଆମେ ସେନା ଯୋଉ ବ୍ଲାଷ୍ଟ ସେମାନେ ଥିଲେ ସବୁ ସେମାନଙ୍କ ସହିତ ସେନାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କିଛି କରିଛନ୍ତି, କିନ୍ତୁ ସିଧାସଳଖ କହିଲେ ଯାହା ଆମେ କାମ କଲୁ ସେଥିରେ ଆମେ ସନ୍ତୁଷ୍ଟ ଅଛୁ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା କିଛି ରେଜଲ୍ଟ ଆମେ ଆପଣମାନଙ୍କୁ ଦେଇପାରିବୁ। ଯାହା ଯେଭଳି ପାହାଡ଼ ରହିଛି, ଯଦି ବା ବହୁତ ଭିତରକୁ ଯଦି ରହିବ ତାହେଲେ ଆଉ ସମୟ ଲାଗିବ, ନଚେତ ଆଜି ସନ୍ଧ୍ୟା ସୁଦ୍ଧା ବାହାର ହେଇପାରିବ ବୋଲି।
ତେବେ ରମେଶ, ବର୍ତ୍ତମାନ ସମୟରେ ସେନାର ଅପରେସନ କେମିତି ଚାଲିଛି ଏବଂ ଯାହା ସୂଚନା ରହିଥିଲା କି ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି, ତ 144 ଧାରା ଜାରି କରିବା ପାଇଁ ପ୍ରଶାସନ କାହିଁକି ନିଷ୍ପତ୍ତି ନେଲା?
ଦେଖନ୍ତୁ ରୀମା, 144 ଧାରା ଜାରି କରିବାର ଉଦ୍ଦେଶ୍ୟ ରହିଲା ଲାଲ ପତାକା ବାନ୍ଧି ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ଚାରିଆଡେ ମୁତୟନ ରହିଛନ୍ତି। ଯେହେତୁ କଡ଼ା ସୁରକ୍ଷା, କାରଣ ନିକଟରେ ଅଛି ଡ୍ୟାମ୍, ଏପଟେ ରହିଛି ସେନାର ଅପରେସନ। ତ ସେନାର ଅପରେସନ ଗୁପ୍ତ ଅବସ୍ଥାରେ ରହିବା ସହିତ ଯୋଉ ଏକ୍ସପ୍ଲୋସିଭ, କାହିଁକି ନା ଆଗରୁ ଯୋଉ ସେନା ଟିମ୍ ଆସିଥିଲା ସେମାନେ ଦିଲ୍ଲୀ କାର୍ଯ୍ୟାଳୟକୁ ଜଣାଇଥିଲେ ଏବଂ ସେଇଠାରୁ ଏକ୍ସପ୍ଲୋସିଭ ବିସ୍ଫୋରଣ ସାମଗ୍ରୀ ସହିତ ଧରି ଏକ ଟିମ୍ ଆସିଛି, କାଲି ପହଞ୍ଚିଥିଲା, ଯାହାଫଳରେ କି ସେମାନଙ୍କ ବିସ୍ଫୋରଣ ସାମଗ୍ରୀ କେହି କାହା ପାଖକୁ ନ ବାଜୁ କିମ୍ବା ଯୋଉ ବିସ୍ଫୋରଣ କରିବେ ସେଥିରେ କିଛି ମତାହତ ନ ହୁଅନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ତାକୁ ନେଇକରି ସେମାନେ 144 ଧାରା ଜାରି କରାଯାଇଥିଲା। ଏସପି ନିଜେ ମାଇକ୍ ଧରି ଆନାଉନ୍ସ କରିଥିଲେ ଏବଂ ଚାରିଆଡକୁ ଲୋକଙ୍କୁ ଭଗାଯାଇଥିଲା ଏବଂ ରାତି 8ଟାରେ କରାଯାଇଥିଲା। ଯେହେତୁ ବିଳମ୍ବିତ ରାତି ହୋଇଥିବା ଦୃଷ୍ଟିକୋଣରୁ ରାତିର ଅପରେସନକୁ ରାତି 9ଟାରେ ବନ୍ଦ କରାଯାଇଥିଲା। ପୁଣି ସକାଳୁ ଆରମ୍ଭ, ପୁଣି ବ୍ଲାଷ୍ଟ ଆରମ୍ଭ ଚାଲିଛି। ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା କିଛି ରେଜଲ୍ଟ ମିଳିବ। କିନ୍ତୁ ସେନା ଯାହା ଯୋଉ ଟିମ୍ ଆସି ସବୁ କିଛି ତାଙ୍କର ଅପରେସନ ଗୁପ୍ତ ଅବସ୍ଥାରେ ରହିବା ଏବଂ ସେଇ ଅପରେସନରେ କାହାକୁ ମଧ୍ୟ ସାମିଲ କରାଯାଏନି, ନା ଓଡ୍ରାଫ, ନା ଏନଡିଆରଏଫ ଟିମ୍, ନା ପୋଲିସ।
ତେବେ ରମେଶ, 9 ଦିନ ବିତି ଯାଇଛି ଏବଂ ଏନଡିଆରଏଫ ଟିମ୍, ପୁଲିସ ଏବଂ ବିଫଳ ହେବା ପରେ, ଉଦ୍ଧାର କାର୍ଯ୍ୟରେ ବିଫଳ ହେବା ପରେ ସେନାର ସହାୟତା ଲୋଡ଼ାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେନା କେତେ ଦୂର ଦୁଇ ଅପରେଟରଙ୍କୁ ଉଦ୍ଧାର କରିପାରୁଛି? ଯେଉଁ ପଥର ତଳେ ଚାପି ରହିଛନ୍ତି ଯେଉଁ ଦୁଇ ଜଣ ଅପରେଟର, ତାଙ୍କୁ କେତେ ସମୟ ଲାଗିବ ଆଉ ଉଦ୍ଧାର କରିବା ପାଇଁ, ତା ଉପରେ ନଜର ରହିବ। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।